ଶୁଭ ସକାଳ। ଆଜି ହେଉଛି 11 ଫେବୃଆରୀ, ରବିବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଲୋକାର୍ପିତ ହେଲା ସ୍ୱର୍ଗଦ୍ୱାର ଆପ୍, ତିନୋଟି ଭାଷାରେ ମିଳିବ ସୂଚନା। ଲୋକାର୍ପିତ ହୋଇଛି ସ୍ୱର୍ଗଦ୍ୱାର ଆପ୍। ଶୁକ୍ରବାର ସନ୍ଧ୍ୟାରେ ପୁରୀ ଜିଲ୍ଲାପାଳ ବିଜୟ କୁମାର ଦାସ ସ୍ୱର୍ଗଦ୍ୱାର ପରିସରରେ ସ୍ୱର୍ଗଦ୍ୱାର ମୋବାଇଲ ଆପ୍ ଲୋକାର୍ପଣ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ସ୍ୱର୍ଗଦ୍ୱାରକୁ ଆସୁଥିବା ଶବ ସଂଖ୍ୟା ବଢ଼ୁଥିବାରୁ ସହଜ ପଞ୍ଜୀକରଣରେ ଏହା ସହାୟକ ହେବ ଏବଂ ସ୍ୱର୍ଗଦ୍ୱାରର ଦାହ ସଂସ୍କାର ସେବା ପାଇବାକୁ ଚାହୁଁଥିବା ବ୍ୟକ୍ତି ବିଶେଷ ଏହି ମୋବାଇଲ ଆପ୍ରୁ ସ୍ୱର୍ଗଦ୍ୱାର ମିଳୁଥିବା ସମସ୍ତ ସେବା ବିଷୟରେ ଜାଣିପାରିବେ ଓ ପାଇପାରିବେ। ଏହି ଆପ୍ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ତିନୋଟି ଭାଷାରେ ଉପଲବ୍ଧ ହେବ। ଖବର ନମ୍ବର 2, ସହିଦ ଅଗ୍ନିବୀର ପରିବାରକୁ ମିଳିବ ପେନସନ୍। କାର୍ଯ୍ୟ କରୁଥିବା ସମୟରେ ସହିଦ ହେଉଥିବା ଅଗ୍ନିବୀର ପରିବାରକୁ ସାଧାରଣ ସୈନିକଙ୍କ ଭଳି ପେନସନ୍ ଓ ଅନ୍ୟାନ୍ୟ ସୁବିଧା ମିଳିବା ଉଚିତ। ସଂସଦୀୟ ସମିତି ତରଫରୁ ଏଭଳି ସୁପାରିଶ କରାଯାଇଛି। ଏବେ ଥିବା ନିୟମ ମୁତାବକ କାର୍ଯ୍ୟବେଳେ ସହିଦ ହେଉଥିବା ଅଗ୍ନିବୀର ପରିବାରକୁ ସାଧାରଣ ସୈନିକ ପରିବାର ଭଳି ସୁବିଧା ସୁଯୋଗ ପ୍ରଦାନ କରାଯାଉନାହିଁ। ରକ୍ଷା ମାମଲାର ସଂସଦୀୟ ସମିତି ତାର ରିପୋର୍ଟରେ କହିଛି କି ସହିଦ ହେଉଥିବା ଅଗ୍ନିବୀର ପରିବାରକୁ ଦୁଃଖକୁ ଧ୍ୟାନରେ ରଖି ଏଭଳି ସୁପାରିଶ କରାଯାଇଛି। ଖବର ନମ୍ବର 3, ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ସୁରକ୍ଷା ଚିନ୍ତା, ଭାଇରାଲ ହେଲେ ପ୍ରଧାନ ଶିକ୍ଷକ ଦାୟୀ। ଦିନ କେଇଟା ପରେ ମାଟ୍ରିକ ପରୀକ୍ଷା, ତା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ରୋକିବାକୁ ରାଜ୍ୟ ସରକାର କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯଦି କୌଣସି ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ନଜରକୁ ଆସେ, ତାହେଲେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ଏଥିପାଇଁ ଦାୟୀ ରହିବେ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଖବର ନମ୍ବର 4, ଓଡ଼ିଶାର ସର୍ବବୃହତ ଘରୋଇ କ୍ରିକେଟ କୋଚିଂ ସେଣ୍ଟର ଖୋଲିବେ ରବି ଶାସ୍ତ୍ରୀ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଓଡ଼ିଶାରେ ଏକ କ୍ରିକେଟ କୋଚିଂ ସେଣ୍ଟର ପ୍ରତିଷ୍ଠା କରିବାକୁ ଯାଉଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏହି ମହତ୍ୱାକାଂକ୍ଷୀ କୋଚିଂ ସେଣ୍ଟର ଦେଶର ପୂର୍ବାଞ୍ଚଳର ସର୍ବବୃହତ ଘରୋଇ କ୍ରିକେଟ କୋଚିଂ ସୁବିଧା ଦେବ। ପ୍ରସ୍ତାବିତ କ୍ରିକେଟ କୋଚିଂ ସେଣ୍ଟର କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳର ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟସରେ ପ୍ରତିଷ୍ଠା ହେବ। ନିଜେ ରବି ଶାସ୍ତ୍ରୀ ଏହି ଚୁକ୍ତିରେ ସ୍ୱାକ୍ଷର କରିବେ। ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ଏପ୍ରିଲ 1ରୁ ଏହି କୋଚିଂ କେନ୍ଦ୍ର କାର୍ଯ୍ୟକ୍ଷମ ହେବ ବୋଲି ଏମ୍ଜିଏମ୍ ସ୍କୁଲ ଅଫ୍ ସ୍ପୋର୍ଟର ନିର୍ଦ୍ଦେଶକ ପଙ୍କଜ ଲୋଚନ ମହାନ୍ତି ସୂଚନା ଦେଇଛନ୍ତି। ଖବର ନମ୍ବର 5, ଅଷ୍ଟ୍ରେଲିଆରେ ଦେଖାଗଲା ବିରଳ ଏବଂ ବିଶାଳ ସାମୁଦ୍ରିକ ଜୀବ। ସମୁଦ୍ର ଏବଂ ମହାସାଗରରେ ଲୁଚି ରହିଛି ଜୀବଜଗତର ଅନେକ ରହସ୍ୟ। ସମୁଦ୍ରରେ ଏବେ ବି ଅନେକ ଜୀବ ଅଛନ୍ତି, ଯାହାଙ୍କ ବିଷୟରେ ଦୁନିଆ ବି ଆଜି ବି ଅଜଣା ରହିଛି। ଅଷ୍ଟ୍ରେଲିଆରେ ସମୁଦ୍ରରେ ଏକ ବିରଳ ଜୀବ ଦେଖିବାକୁ ମିଳିଛି। ଏହି ସାମୁଦ୍ରିକ ଜୀବ ପାଖରେ ହଜାର ହଜାର ଦାନ୍ତ ରହିଛି। ଏହି ବିଶାଳ ଜୀବ ସହ ମୁହାଁମୁହିଁ ହୋଇଥିବା ଜଣେ ମତ୍ସ୍ୟଜୀବୀ ଏହି ଖୁଲାସା କରିଛନ୍ତି। ଖବର ନମ୍ବର 6, ରବୀନ୍ଦ୍ର ଜାଡେଜା ବାପାଙ୍କ ଚାଞ୍ଚଲ୍ୟକର ବୟାନ, ପୁଅ ସହ କୌଣସି ସମ୍ପର୍କ ନାହିଁ। ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଗୁରୁବାର ଆନ୍ତର୍ଜାତୀୟ କ୍ରିକେଟରେ 15 ବର୍ଷ ପୂରଣ କରିଛନ୍ତି। ତେବେ ଏହି ଅବସରରେ ତାଙ୍କ ବାପା ଅନିରୁଦ୍ଧ ସିଂ ଜାଡେଜା ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି, ରବୀନ୍ଦ୍ର ଓ ବୋହୂ ରିଭାବା ସହିତ ଆମର କୌଣସି ସମ୍ପର୍କ ନାହିଁ। ସେ ଆମକୁ ଡାକୁନାହାନ୍ତି କି ଆମେ ତାଙ୍କୁ ଖୋଜୁନୁ। ଆମ ମଧ୍ୟରେ କୌଣସି ସମ୍ପର୍କ ନାହିଁ। 5 ବର୍ଷ ହେବ ମୁଁ ମୋର ନାତୁଣୀର ଚେହେରା ବି ଦେଖିନି। ବିବାହର କିଛି ମାସ ପରେ ରିଭାବା କହିଥିଲେ ସବୁକିଛି ତା ନାମରେ ହେବା ଦରକାର। ତାଙ୍କ ମା ଆମ ଘର କଥାରେ ହସ୍ତକ୍ଷେପ କରିଥାନ୍ତି। ରବୀନ୍ଦ୍ରଙ୍କ ବାପା ଜାମନଗରରେ ଏକ 2 ବିଏଚ୍କେ ଫ୍ଲାଟରେ 10 ବର୍ଷ ହେବ ରହି ଆସୁଛନ୍ତି। ଖବର ନମ୍ବର 7, 165 କୋଟି ଟଙ୍କା ଖର୍ଚ୍ଚ କରି ପଶୁ ଡାକ୍ତରଖାନା ନିର୍ମାଣ କଲେ ରତନ ଟାଟା। ଦେଶର ଲୋକପ୍ରିୟ ଶିଳ୍ପପତି ରତନ ଟାଟା ଏବେ ତାଙ୍କର ଅନ୍ୟତମ ପ୍ରିୟ ପ୍ରକଳ୍ପ ସମାପ୍ତ କରିଛନ୍ତି। ଟାଟା ଗ୍ରୁପ୍ କ୍ରମାଗତ ଭାବରେ ସାମାଜିକ କଲ୍ୟାଣ ପାଇଁ ବିଭିନ୍ନ ଯୋଜନା ଚଳାଇଥାଏ। ବିଶେଷ କରି ତାଙ୍କର ଟାଟା ମେମୋରିଆଲ ହସ୍ପିଟାଲ କୋଟି କୋଟି ଲୋକଙ୍କୁ ବହୁତ କମ୍ ମୂଲ୍ୟରେ କର୍କଟ ରୋଗ ସହ ଲଢ଼ିବାରେ ସାହାଯ୍ୟ କରିଛି। ଆଉ ଏହି କର୍ମରେ ବର୍ତ୍ତମାନ ରତନ ଟାଟା ପ୍ରାୟ 165 କୋଟି ଟଙ୍କା ଖର୍ଚ୍ଚ କରି 2.2 ଏକର ଜମିରେ 24 ଘଣ୍ଟିଆ ପଶୁ ଚିକିତ୍ସାଳୟ ଖୋଲିବାକୁ ଯାଉଛନ୍ତି। ମୁମ୍ବାଇରେ ନିର୍ମାଣ ହୋଇଥିବା ଏହି ହସ୍ପିଟାଲ ମାର୍ଚ୍ଚ ପ୍ରଥମ ସପ୍ତାହରୁ କାର୍ଯ୍ୟ କରିବ। ଉଲ୍ଲେଖ ଥାଉକି, 86 ବର୍ଷୀୟ ରତନ ଟାଟା କହିଛନ୍ତି ଯେ ମହାଲକ୍ଷ୍ମୀ ଅଞ୍ଚଳରେ ଟାଟା ଟ୍ରଷ୍ଟ ପ୍ରାଣୀ ଚିକିତ୍ସାଳୟ ଖୋଲିବ। କୁକୁର, ବିଲେଇ, ଠେକୁଆ ପରି ଛୋଟ ପ୍ରାଣୀମାନଙ୍କ ଚିକିତ୍ସା ପାଇଁ ଏହା ପରିକଳ୍ପନା କରାଯାଇଛି। ଖବର ନମ୍ବର 8, ଗ୍ୟାସ୍ ସିଲିଣ୍ଡର ଫାଟି ପାଞ୍ଚ ମହିଳା, ଜଣେ ପୁରୁଷ ଗୁରୁତର। ବେଲପଡ଼ା ଥାନା ଅନ୍ତର୍ଗତ କାନୁଟ ଗାଁରେ ଶନିବାର ଅପରାହ୍ନରେ ଗ୍ୟାସ୍ ସିଲିଣ୍ଡର ଫାଟି ପାଞ୍ଚ ମହିଳା ଓ ଜଣେ ପୁରୁଷ ଗୁରୁତର ହୋଇଛନ୍ତି। କାନୁଟ ଗାଁର ଉପରପଡ଼ାର ଏକ ପରିବାରର ପାଞ୍ଚ ଜଣ ମହିଳା ଏବଂ ଜଣେ ପୁରୁଷ ଟିଭି ଦେଖୁଥିବା ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟିଥିବା ଜଣାପଡ଼ିଛି।
ଗୁରୁତର ଅବସ୍ଥାରେ ଆହତଙ୍କୁ ପ୍ରଥମେ କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନାକୁ ନେଇ ପ୍ରାଥମିକ ଚିକିତ୍ସା କରାଯାଇଛି। ଖବର ନମ୍ବର 9, ଭାରତର ନିଜସ୍ୱ ମହାକାଶ ଷ୍ଟେସନ ଯୋଜନା ଉପରେ କାମ କରାଯାଉଛି। ଆସନ୍ତା 2035 ସୁଦ୍ଧା ନିଜସ୍ୱ ମହାକାଶ ଷ୍ଟେସନ ନିର୍ମାଣ କରିବ ଭାରତ। ଏ ଯୋଜନା ଉପରେ କାମ ଚାଲୁ ରହିଛି ବୋଲି ଇସ୍ରୋ ବୈଜ୍ଞାନିକ ତଥା ଚନ୍ଦ୍ରଯାନ 3ର ପ୍ରକଳ୍ପ ନିର୍ଦ୍ଦେଶକ ପି ବିରୁମୁଥୁଭେଲ କହିଛନ୍ତି। ସେ କହିଛନ୍ତି ଯେ 2040 ସୁଦ୍ଧା ଚନ୍ଦ୍ରରେ ମାନବ ଓହ୍ଲାଇବା ଯୋଜନା ଉପରେ ବି କାମ ଚାଲୁ ରହିଛି। ସେ କହିଛନ୍ତି ଯେ ଏହି ଦୁଇଟା ଉଚ୍ଚାଭିଳାଷୀ ପ୍ରକଳ୍ପ କାର୍ଯ୍ୟକାରୀ କରିବା ସମ୍ପର୍କରେ ପୂର୍ବରୁ ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଇସ୍ରୋ ନିର୍ଦ୍ଦେଶକ ଘୋଷଣା କରିସାରିଛନ୍ତି। ଖବର ନମ୍ବର 10, କଂଗ୍ରେସରେ ଯୋଗଦେଲେ ଅଭିନେତା ମନୋଜ ମିଶ୍ର। ହାତ ଧରିଲେ ମନୋଜ ମିଶ୍ର। କଂଗ୍ରେସରେ ମିଶିଲେ ଅଭିନେତା ମନୋଜ ମିଶ୍ର। ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପଶ୍ଚିମ ଓଡ଼ିଶା କଂଗ୍ରେସ ନେତା ନରସିଂହ ମିଶ୍ର ଏବଂ କଂଗ୍ରେସର ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳରେ ମିଶିଛନ୍ତି। କଂଗ୍ରେସରେ ମିଶିବା ପରେ ମନୋଜ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। କଂଗ୍ରେସ ନେତାଙ୍କ କାର୍ଯ୍ୟକଳାପରେ ଅନୁପ୍ରାଣିତ ହୋଇ ସେ ଦଳରେ ମିଶିଥିବା କହିଛନ୍ତି। ମିଶ୍ରଣ ପାଇଁ ସେମିତି କିଛି ଯୋଜନା ନଥିଲା। ଆଜି ମୋତେ ଫୋନ୍ ଆସିଲା, ମୁଁ ଦଳରେ ମିଶିଲି।